ଲୁଚିଛି ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ। ଭଗବାନ କୃଷ୍ଣଙ୍କର ହୃଦୟ ଏବେ ମଧ୍ୟ ପୃଥିବୀ ପୃଷ୍ଠରେ ସୁରକ୍ଷିତ ଅଛି, ଯାହା ଜୀବନ୍ତ ରୂପେ ପୂଜା ପାଉଛି। ତେବେ ଆସନ୍ତୁ ଜାଣିବା ଏହି କଥା ପଛର ପୌରାଣିକ ରହସ୍ୟ ଓ ଏହାର ସତ୍ୟତା। ଯେଉଁଠାରେ ପବନ ବି ନିଜର ଗତି ବଦଳାଇ ଦିଏ, ଯେଉଁଠାରେ ଧ୍ୱଜା ଓଲଟା ଦିଗରେ ଲହରେ, ଯେଉଁଠାରେ ସୂର୍ଯ୍ୟ କିରଣ ମଧ୍ୟ ମନ୍ଦିରର ଛାଇକୁ ଆଣିବା ପାଇଁ ଅସଫଳ ହୋଇଥାଏ। କେବଳ ଏତିକି ନୁହେଁ, ଅନେକ ରହସ୍ୟ ଭରି ରହିଛି ଏହି ସ୍ଥାନ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ରହିଛି। ଏହା କୌଣସି ବାହାର ରାଜ୍ୟ ବା ଦେଶର ନୁହଁ, ଆମ ରାଜ୍ୟ ଓଡ଼ିଶା ମାଟିରେ ଅବସ୍ଥିତ ପବିତ୍ର ପୁରୀରେ ଥିବା ଜଗନ୍ନାଥ ମନ୍ଦିରର ରହସ୍ୟ, ଯେଉଁଠାରେ ଭଗବାନ କୃଷ୍ଣ ଜଗନ୍ନାଥ ରୂପେ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ପୂଜା ପାଆନ୍ତି। ସେହି ମନ୍ଦିରରେ ରହିଛି ଭଗବାନ କୃଷ୍ଣଙ୍କର ହୃଦୟ। ଏଠାରେ ଭଗବାନଙ୍କର ମୂର୍ତ୍ତି ପଥରରେ ନୁହେଁ, ବରଂ କାଠରେ ତିଆରି ହୋଇଛି। ଏହି ତିନି ମୂର୍ତ୍ତିକୁ ପ୍ରତି 12 ବର୍ଷରେ ବଦଳାଯାଏ। କୋଟି ଓଡ଼ିଆଙ୍କ ଦେବତା ଶ୍ରୀ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର। ତାଙ୍କରି ମଧ୍ୟରେ ଭଗବାନଙ୍କ ଅନ୍ୟ ରୂପ କୃଷ୍ଣଙ୍କର ହୃଦୟ ରହିଛି। ମହାଭାରତ ଯୁଦ୍ଧର 36 ବର୍ଷ ପରେ ଯେତେବେଳେ କୃଷ୍ଣଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ପଞ୍ଚୁ ପାଣ୍ଡବ ତାଙ୍କର ଦାହ ସଂସ୍କାର କରିଥିଲେ। ଅଗ୍ନି ଚିତାରେ ତାଙ୍କର ପୁରା ଶରୀର ଜଳି ଯାଇଥିଲା, କିନ୍ତୁ ତାଙ୍କ ହୃଦୟ ବଞ୍ଚିକି ରହିଥିଲା। ସେତେବେଳେ ଶୂନ୍ୟବାଣୀ ହେଲା ଯେ ଏହା ବ୍ରହ୍ମଙ୍କର ହୃଦୟ, ଏହି ହୃଦୟ ପିଣ୍ଡକୁ ଜଳରେ ପ୍ରବାହିତ କରିଦିଅ। ପଞ୍ଚୁ ପାଣ୍ଡବ ଶୂନ୍ୟବାଣୀ ଅନୁସାରେ କୃଷ୍ଣଙ୍କର ହୃଦୟକୁ ଜଳରେ ଭସାଇ ଦେଇଥିଲେ। ପୁରୀରେ ଭଗବାନ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ତାଙ୍କୁ ଭଗବାନଙ୍କ ହୃଦୟ ଥିବା ଏହି ବ୍ରହ୍ମପିଣ୍ଡ ମିଳିଥିଲା। ସେତିକି ବେଳେ ଭଗବାନଙ୍କର ଶୂନ୍ୟବାଣୀ ହେଲା ଯେ ଏହି ବ୍ରହ୍ମପିଣ୍ଡରେ ମୋର ହୃଦୟ ରହିଛି। ରାଜା ତୁରନ୍ତ ଏହି ବ୍ରହ୍ମକୁ ସ୍ଥାପନ କଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ପୁରୀ ଜଗନ୍ନାଥ ମନ୍ଦିରରେ ଥିବା ମୂର୍ତ୍ତିରେ ଏହି ହୃଦୟ ରହିଛି। ଏହାକୁ ଲୋକେ ବ୍ରହ୍ମ ବୋଲି କୁହନ୍ତି। ଶହ ଶହ ବର୍ଷ ପୂର୍ବରୁ ପ୍ରତି 12 ବର୍ଷରେ ନିମ୍ବ କାଠରେ ନୂଆ ମୂର୍ତ୍ତି ପ୍ରସ୍ତୁତ ହୋଇଥାଏ ଓ ଏହି ବ୍ରହ୍ମକୁ ନୂଆ ମୂର୍ତ୍ତିରେ ସ୍ଥାପନ କରାଯାଇଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଏହି ହୃଦୟକୁ ନା ଦେଖିଛନ୍ତି ନା ଛୁଇଁଛନ୍ତି। ଯେତେବେଳେ ମୂର୍ତ୍ତି ବଦଳାଯାଏ, ସେତେବେଳେ ସାରା ଜିଲ୍ଲାରେ ବିଜୁଳି କାଟି ଦିଆଯାଏ। ମନ୍ଦିରକୁ ସିଆର୍ପିଏଫ୍ର ଯବାନମାନଙ୍କ ଦ୍ୱାରା ଘେରାଉ କରାଯାଏ। ପୂଜାରୀମାନଙ୍କର ଆଖିରେ ପଟି ବାନ୍ଧି, ହାତରେ ଦସ୍ତାନା ପିନ୍ଧି ଏହି ବ୍ରହ୍ମ ପଦାର୍ଥକୁ ମୂର୍ତ୍ତିରେ ଘୋର ଅନ୍ଧକାର ମଧ୍ୟରେ ରଖାଯାଏ। ପୂଜାରୀଙ୍କ କହିବା ଅନୁସାରେ ଏହାକୁ ସେ କେବେ ବି ଛୁଇଁ ନାହାନ୍ତି, କିନ୍ତୁ ଏହା ଏକ ମୁଲାୟମ ଜିନିଷ ପରି ଅନୁଭୂତ ହୋଇଥାଏ, ଯାହା ଠେକୁଆ ଭଳି ଡେଇଁଥାଏ, ଯେମିତିକି ଜୀବନ୍ତ କିଛି ଜିନିଷ। କୁହାଯାଏ କି ଭୁଲରେ ବି ଯଦି କେହି ଏହି ହୃଦୟକୁ ଦେଖିଦିଅନ୍ତି, ତେବେ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଯିବ। ଏଥିପାଇଁ ଏହାକୁ ପରିବର୍ତ୍ତନ ସମୟରେ ସାବଧାନତା ଅବଲମ୍ବନ କରାଯାଏ। ପୁରୀ ମନ୍ଦିରର ରହସ୍ୟ ସତରେ ଆଶ୍ଚର୍ଯ୍ୟଜନକ। ଏହି ମନ୍ଦିର ସମୁଦ୍ର ପାଖରେ ଅବସ୍ଥିତ, ଯେଉଁଠାରେ ସବୁ ସମୟରେ ସମୁଦ୍ରର ଲହଡ଼ିର ସ୍ୱର ଶୁଣାଯାଏ। କିନ୍ତୁ ମନ୍ଦିର ସିଂହଦ୍ୱାରରେ ପ୍ରଥମ ପାଦ ରଖୁ ରଖୁ ହିଁ ସମୁଦ୍ରର ଶବ୍ଦ ଶୁଣାଯାଏ ନାହିଁ। ପୁଣି ଯେତିକି ବେଳେ ମନ୍ଦିର ଭିତରୁ ପ୍ରଥମ ପାଦ ବାହାରକୁ ବାହାର କରନ୍ତି, ସମୁଦ୍ରର ସ୍ୱର ଶୁଭିବା ଆରମ୍ଭ ହୋଇଥାଏ। ପବନ ଏଠାରେ ନିଜର ଗତି ବଦଳାଇ ଦେଇଥାଏ। ଏହି ମନ୍ଦିର ଉପରେ ଆଜି ପର୍ଯ୍ୟନ୍ତ ବି କୌଣସି ପକ୍ଷୀ ଉଡ଼ିବାର ଦେଖାଯାଏ ନାହିଁ। ଏଥିପାଇଁ ଏହି ମନ୍ଦିର ଉପରକୁ ଉଡ଼ାଜାହାଜ ମଧ୍ୟ ଉଡ଼ାଇବାର ଅନୁମତି ମିଳେନାହିଁ। ସୂର୍ଯ୍ୟ ଯେଉଁ ଦିଗରେ ବି ଥାଆନ୍ତୁ, କିନ୍ତୁ ଏହି ମନ୍ଦିରର ଛାଇ ଦେଖାଯାଏ ନାହିଁ। ଏହା ସହିତ ଏହି ମନ୍ଦିରରେ ଲାଗିଥିବା ଧ୍ୱଜା ନିୟମିତ ବଦଳାଇବାର ନିୟମ ରହିଥାଏ। ଜଣେ ପୂଜାରୀ ଏହି ଧ୍ୱଜା ବଦଳାଇବାକୁ 45 ମହଲାରୁ ଅଧିକ ହାତ ସାହାରାରେ ଚଢ଼ି ବଦଳାଇଥାନ୍ତି। କୁହାଯାଏ କି ଯଦି କୌଣସି ଦିନ ଏହି ଧ୍ୱଜା ବଦଳା ନଗଲା, ତେବେ ମନ୍ଦିର 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇଯିବ। ଏହି ଧ୍ୱଜା ଓଲଟା ଦିଗରେ ଉଡ଼ିଥାଏ।
ଭାରତର ସବୁଠୁ ବଡ଼ ରୋଷଶାଳା ଏଠାରେ ଅବସ୍ଥିତ, ଯେଉଁଠାରେ 500 ରୋଷେୟାଙ୍କ ସହିତ 300 ସହଯୋଗୀ ନିୟୋଜିତ ହୋଇଥାନ୍ତି। ଏଠାରେ ଖାଦ୍ୟ ପ୍ରସ୍ତୁତର ମଧ୍ୟ ଏକ ନିୟମ ରହିଛି। ଏଠାରେ ଖାଦ୍ୟ କାଠ ଜଳାଯାଇ ରନ୍ଧାଯାଏ ଏବଂ ସାତୋଟି ମାଟି ହାଣ୍ଡିକୁ ଗୋଟିଏ ଉପରେ ଗୋଟିଏ ରଖାଯାଏ। ସବୁଠୁ ଆଶ୍ଚର୍ଯ୍ୟର କଥା ଏହା କି ସବୁଠାରୁ ଉପରେ ଥିବା ହାଣ୍ଡିର ଖାଦ୍ୟ ପ୍ରଥମେ ପ୍ରସ୍ତୁତ ହୋଇଥାଏ। ଏଠାରେ କେବେ ପ୍ରସାଦ କମିଯାଏ ନାହିଁ ଓ ମନ୍ଦିର ବନ୍ଦ ହେବା ସମୟ ବେଳକୁ ପ୍ରସାଦ ଧୀରେ ଧୀରେ ସରିଯାଏ। ଓଡ଼ିଶାବାସୀଙ୍କର ଶ୍ରୀ ଜଗନ୍ନାଥଙ୍କୁ ନେଇ ଅନେକ ମାନ୍ୟତା ରହିଛି। ଓଡ଼ିଆର ମଉଡ଼ମଣି ଜଗନ୍ନାଥ ହେଉଛନ୍ତି ଅନନ୍ୟ ଓ ସ୍ୱତନ୍ତ୍ର। Bureau report, Odia spot news.